ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପୁଲୱାମା ହମଲାର ପ୍ରଥମ ବଦଲା ନେଲା ସେନା। ମାଷ୍ଟରମାଇଣ୍ଡ କମରାନ ସମେତ 3 ଆତଙ୍କୀ ନିହତ, 5 ଯବାନ ଶହୀଦ। ସେପଟେ ଆତଙ୍କବାଦୀ ଆକ୍ରମଣ ପ୍ରତିବାଦରେ ଦେଶବ୍ୟାପୀ ବନ୍ଦ। ତୁ ତୁ ମେମେ ଭିତରେ ମହାରାଷ୍ଟ୍ରରେ ଏକାଠି ହେଲେ ବିଜେପି ଶିବସେନା। 19 ନିର୍ବାଚନ ପାଇଁ ମେଣ୍ଟ ଚୂଡ଼ାନ୍ତ। ଲୋକସଭାରେ 25-23 ଏବଂ ବିଧାନସଭାରେ 50-50ର ଫର୍ମୁଲା। ଆଇସିଜେରେ ପୂର୍ବତନ ନାଭି ଅଫିସର କୁଲଭୂଷଣ ଯାଦବ ମାମଲାର ଶୁଣାଣି। ପାକିସ୍ତାନ ପ୍ରୋପାଗଣ୍ଡା ଚଳାଇଥିବା ଭାରତର ଅଭିଯୋଗ। ଫାଶୀ ଦଣ୍ଡାଦେଶକୁ ବେଆଇନ ଘୋଷଣା ଦାବି। ପୁଣି ଚାଉଳ କଳି। ଅନ୍ନପୂର୍ଣ୍ଣା ଚାଉଳ ସହାୟତାରେ କେନ୍ଦ୍ର ଟାଳଟୁଳ ନୀତି ଧରିଥିବା ରାଜ୍ୟର ଅଭିଯୋଗ। ଚିଠି ଲେଖିଲେ ଯୋଗାଣ ସଚିବ। ବିଜେପି କହିଲା 2 ବର୍ଷର ହିସାବ ଦେଇନ। ବାଟମାରଣା ଅଭିଯୋଗ ଆଣିଲା କଂଗ୍ରେସ। ଏବଂ ରାଜଧାନୀରେ ବୁଲୁଛି ବାଘ। ସିସିଟିଭିରେ କଏଦ। ପଳାସପଲ୍ଲୀ ଅଞ୍ଚଳରେ କଲରା ପତରିଆ ବୁଲିବାର ଚିତ୍ର। ବନ ବିଭାଗ କହିଲା ଟ୍ରାଙ୍କୁଲାଇଜ କରି କାଲି ଧରାଯିବ। ପୁଲୱାମା ସିଆରପିଏଫ୍ ଆକ୍ରମଣ ଘଟଣାରେ ମାଷ୍ଟର ମାଇଣ୍ଡ କମରାନ ନିହତ ହୋଇଛି। ଜମ୍ମୁ ଏବଂ କାଶ୍ମୀରର ପିଙ୍ଗଲାନରେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ ପ୍ରାଣ ହରାଇଛି ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଆଜାରର ନିର୍ଭରଯୋଗ୍ୟ ସହଯୋଗୀ କୁହାଯାଉଥିବା କାମରାନ। ତା ସହିତ ଆଫଗାନୀ ଆତଙ୍କବାଦୀ ତଥା ଆଇଡି ଏକ୍ସପର୍ଟ କୁହାଯାଉଥିବା ଗାଜି ରସିଦ ମଧ୍ୟ ପ୍ରାଣ ହରାଇଛି। ପୁଲୱାମାର ଯେଉଁ ସ୍ଥାନରେ ଆକ୍ରମଣ ହୋଇଥିଲା, ସେଠାରୁ ମାତ୍ର 10 କିଲୋମିଟର ଦୂର ପିଙ୍ଗଲିନାରେ ଆତଙ୍କବାଦୀ ଲୁଚିଥିବାର ସୂଚନା ମିଳିବା ପରେ ସୁରକ୍ଷାକର୍ମୀ ଚଢ଼ାଉ କରିଥିଲେ। ଗୁଳି ବିନିମୟ ଜାରି ରହିଥିବା ବେଳେ ଆଉ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ଏ ଅପରେସନରେ ରାଷ୍ଟ୍ରୀୟ ରାଇଫଲ୍ସର ଜଣେ ମେଜରକୁ ମିଶାଇ 5 ଜଣ ଯବାନ ଶହୀଦ ହୋଇଛନ୍ତି।
ପୁଲୱାମା ଆକ୍ରମଣର ବଦଲା ନେଲା ସେନା। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ନିହତ ହୋଇଛି ଆକ୍ରମଣର ମାଷ୍ଟରମାଇଣ୍ଡ କମରାନ। ସେ ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଆଝାରର ଘନିଷ୍ଠ ସହଯୋଗୀ। କାଶ୍ମୀରର ଯୁବକମାନଙ୍କୁ ଆତଙ୍କବାଦୀ ସଂଗଠନରେ ସାମିଲ କରିବା ଦାୟିତ୍ୱରେ ଥିଲା କମରାନ। ପୁଲୱାମାରେ ଆତ୍ମଘାତୀ ଆକ୍ରମଣ କରିଥିବା ଆଦିଲ ମହମ୍ମଦ ଦରକୁ ସେ ହିଁ ନିଯୁକ୍ତ କରିଥିବା କୁହାଯାଉଛି। ସେହିପରି ଆଇଇଡି ବିଶେଷଜ୍ଞ ଭାବେ ଜଣାଶୁଣା ଆଫଗାନିସ୍ତାନ ନାଗରିକ ଗାଜି ରସିଦ ବି ଗୁଳି ବିନିମୟରେ ନିହତ ହୋଇଛି। ପୁଲୱାମାର ଯେଉଁ ସ୍ଥାନରେ ସିଆରପିଏଫ୍ ଉପରେ ଆକ୍ରମଣ ହୋଇଥିଲା, ତାଠାରୁ ମାତ୍ର 10 କିଲୋମିଟର ଦୂର ପିଙ୍ଗଲିନା ଗାଁରେ ଆତଙ୍କବାଦୀ ଲୁଚିଥିବା ସୂଚନା ମିଳିଥିଲା। ଏହାପରେ ଗତକାଲି ରାତିରେ ସୁରକ୍ଷାକର୍ମୀ ପୁରା ଅଞ୍ଚଳକୁ ଘେରାଉ କରିନେଇଥିଲେ। ତେବେ ଆତଙ୍କବାଦୀ ଅତର୍କିତ ଗୁଳିଚାଳନା କରିବାରୁ ଜଣେ ମେଜରଙ୍କୁ ମିଶାଇ 5 ଯବାନ ଶହୀଦ ହୋଇଛନ୍ତି। ସେହିପରି ଜଣେ ସାଧାରଣ ଲୋକର ବି ଜୀବନ ଯାଇଛି। ଗାଁରେ ଜୈଶ ଏ ମହମ୍ମଦର ଆଉ କିଛି ଆତଙ୍କବାଦୀ ଲୁଚିଥିବା କୁହାଯାଉଛି।
रिटेलिएट करने के लिए उचित समय हम डिसाइड करेंगे। अपने सोचे हुए समय पर, अपनी सोचे हुए तरीके से, अपने सोचे हुई जगह पर, अपने सोचे हुए बलों के साथ हम जो कार्रवाई करनी है वो करेंगे ताकि उसका प्रभाव।
जब तक हम इन लोगों को, जो ओवरग्राउंड वर्कर्स हैं, अंडरग्राउंड वर्कर्स और जो ये सपोर्ट कर रहे हैं इनके ओवर्टली कवर्टली लोगों को निशानदेही करके इनके खिलाफ कार्रवाई नहीं करेंगे, ये कार्रवाई जो है हमारे जो शहीद, जो हमारे जवान जो है वो शहीद होते रहेंगे। और उनके लिए, उनकी शहादत रोकने के लिए सबसे बड़ा कार्य ये करना है हमने कि हमें सबसे पहले ये ओवरग्राउंड अंडरग्राउंड वर्कर्स आइडेंटिफाई करने जो इन मिलिटेंट्स को पनाह देते हैं।
ସେପଟେ ଚତୁର୍ଥ ଥର ପାଇଁ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ ସହ କଥାବାର୍ତ୍ତା ସମୟ ସରିଯାଇଛି, ଏବେ କାର୍ଯ୍ୟାନୁଷ୍ଠାନର ବେଳ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ସମସ୍ତ ଦେଶ ଏକଜୁଟ ହେବାକୁ ସେ ଆହ୍ୱାନ ଦେଇଛନ୍ତି।
पुलवामा में हुआ क्रूर आतंकवादी हमला यह दिखाता है कि अब बातों का समय निकल चुका है। अब सारी दुनिया को आतंकवाद और उसके समर्थकों के विरुद्ध एकजुट होकर ठोस कदम उठाने की आवश्यकता है।
ଦେଶରେ ପାକିସ୍ତାନ ବିରୋଧରେ ଆକ୍ରୋଶ ବଢୁଥିବା ବେଳେ ସୀମାପାର ବସ୍ ସେବା ଓ ବ୍ୟବସାୟକୁ ସାମୟିକ ବନ୍ଦ ରଖାଯାଇଛି। All India Cine Workers Association Pakistani କଳାକାରଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ଉପରେ ଟୋଟାଲ ବ୍ୟାନ୍ ଲଗାଇଛି। ସେପଟେ କ୍ରିକେଟ କ୍ଲବ ଅଫ୍ ଇଣ୍ଡିଆରେ ଥିବା ଇମ୍ରାନ ଖାନଙ୍କ ପ୍ରତିକୃତିକୁ ପ୍ରତିବାଦ ସ୍ୱରୂପ ଢାଙ୍କି ଦିଆଯାଇଛି। ସେପଟେ ଆକ୍ରମଣ ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ଆଲୋଚନା ଲାଗି ପାକିସ୍ତାନ ସରକାର ନୂଆଦିଲ୍ଲୀରେ ଅବସ୍ଥାପିତ ନିଜ ହାଇକମିଶନରଙ୍କୁ ଇସଲାମାବାଦ ଡକାଇଛନ୍ତି। Bureau report, OTV.
Pulwama ଆକ୍ରମଣର ପ୍ରତିବାଦରେ ଆଜି ଦେଶବ୍ୟାପୀ ବ୍ୟବସାୟୀ ମହାସଂଘ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ଓଡ଼ିଶା ସମେତ ଦେଶର ପ୍ରାୟ ସବୁ ଅଞ୍ଚଳରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶାରେ କଟକ, ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ରାଉରକେଲା ଆଦି ସହରରେ ବ୍ୟବସାୟୀମାନେ ଦୋକାନ ବଜାର ମଧ୍ୟ ବନ୍ଦ ରଖିଥିଲେ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରି ରାଜ୍ୟର ବିଭିନ୍ନ ବ୍ୟବସାୟୀ ସଂଘ ମଧ୍ୟ ବନ୍ଦକୁ ସମର୍ଥନ କରିଥିଲେ। ତେବେ ଗାଡ଼ି ମୋଟର ଚଳାଚଳ, ସ୍କୁଲ କଲେଜକୁ ବନ୍ଦ ପାଳନରୁ ବାଦ୍ ଦିଆଯାଇଥିବାରୁ ସାଧାରଣ ଜୀବନଯାତ୍ରା ବିଶେଷ ଭାବରେ ପ୍ରଭାବିତ ହୋଇନଥିଲା।
ପୁରା ଆମେ ସମସ୍ତେ ଏକାକାର ହେଇଯାଇଛୁ, ସବୁ ବ୍ୟବସାୟୀ ସଂଘ, ସମସ୍ତ ମାନେ ଜନସାଧାରଣ, ଭାରତୀୟବାସୀ ମାନେ ଭାରତୀୟମାନେ ସମସ୍ତେ ଏକ ହେଇଛନ୍ତି। ମାନେ ସମସ୍ତେ କହୁଛନ୍ତି ଏ ସୁଯୋଗ ଛାଡ଼ ନାହିଁ, ଯଦି ଆମର 44 ମାରିଛନ୍ତି ପାକିସ୍ତାନକୁ ନିଶ୍ଚିହ୍ନ କରାଯାଉ।
ଆରୋପ ପ୍ରତ୍ୟାରୋପ ଏବଂ ପରସ୍ପର ବିରୋଧୀ ବୟାନବାଜି ଭିତରେ ମହାରାଷ୍ଟ୍ରରେ ପୁଣି ଏକାଠି ହୋଇଛନ୍ତି ଭାରତୀୟ ଜନତା ପାର୍ଟି ବିଜେପି ଏବଂ ଶିବସେନା। ବିଜେପି ଶିବସେନା ମଧ୍ୟରେ ନିର୍ବାଚନୀ ମେଣ୍ଟ ହୋଇଛି। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଦୁଇ ଦଳରେ ଆସନ ବୁଝାମଣା ମଧ୍ୟ ଚୂଡ଼ାନ୍ତ ହୋଇଯାଇଛି। ବିଜେପି 25ଟି ଏବଂ ଶିବସେନା 23ଟି ଲୋକସଭା ଆସନରେ ନିର୍ବାଚନ ଲଢ଼ିବାକୁ ଯାଉଛି। ସେହିପରି ଆସନ୍ତା ବିଧାନସଭା ନିର୍ବାଚନରେ ମଧ୍ୟ ଦୁଇ ଦଳ ଏକାଠି ଲଢ଼ିବେ। ତେବେ ସହଯୋଗୀ ଦଳଙ୍କ ସହିତ କଥା ହେଲା ପରେ ବିଧାନସଭା ନିର୍ବାଚନ ପାଇଁ ଆସନ ବୁଝାମଣା ଚୂଡ଼ାନ୍ତ ହେବ। 50-50ର ଅନୁପାତରେ ଦୁଇ ଦଳ ବିଧାନସଭା ନିର୍ବାଚନ ଲଢ଼ିବେ। ଆଜି ମୁମ୍ବାଇରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ମଧ୍ୟରେ ଆଲୋଚନା ପରେ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଥିଲା। ପରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ଉଭୟ ଦଳ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଥିଲା। ସମ୍ମିଳନୀରେ ଅମିତ ଶାହା, ଉଦ୍ଧବ ଠାକରେଙ୍କ ସହିତ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ଉପସ୍ଥିତ ଥିଲେ। ଗତ ଲୋକସଭା ନିର୍ବାଚନରେ ମହାରାଷ୍ଟ୍ରର 48ଟି ଲୋକସଭା ଆସନ ମଧ୍ୟରୁ ବିଜେପି 24ଟିରେ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ଶିବସେନା 20ଟିରେ ଲଢ଼ିଥିଲା। 4ଟି ଆସନ ଅନ୍ୟ ସହଯୋଗୀ ଦଳକୁ ଦିଆଯାଇଥିଲା। ତେବେ 2014 ବିଧାନସଭା ନିର୍ବାଚନରେ ଦୁଇ ଦଳ ଏକାକୀ ନିର୍ବାଚନ ଲଢ଼ିଥିଲେ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ଆସନରେ ବିଜେପି 260ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ଶିବସେନା 282ଟି ଆସନରେ ଲଢ଼ିଥିଲା। ତେବେ ବିଜେପି 122 ଏବଂ ଶିବସେନା 63 ଆସନରେ ବିଜୟୀ ହୋଇଥିଲା। ନିର୍ବାଚନ ପରେ ଦୁଇ ଦଳ ପୁଣି ଥରେ ମେଣ୍ଟ କରି ସରକାର ବି ଗଢ଼ିଥିଲେ।
सारा मनमुटाव समाप्त कर कर दोनों पार्टियां एक साथ आगे बढ़ने का निर्णय किया है। मुझे पूरा भरोसा है कि ये दोनों चुनाव में महाराष्ट्र में ये विजय लोकसभा के अंदर प्राप्त करेगी, 48 में से 45 सीट।
କଂଗ୍ରେସରେ ସାମିଲ ହୋଇଛନ୍ତି କୀର୍ତ୍ତି ଆଜାଦ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଆଜି ବିଧିବଦ୍ଧ ଭାବରେ କଂଗ୍ରେସରେ ସାମିଲ ହୋଇଛନ୍ତି କୀର୍ତ୍ତି ଆଜାଦ। 2014 ମସିହା ସାଧାରଣ ନିର୍ବାଚନରେ ଦରଭଙ୍ଗା ଆସନରୁ ଭାରତୀୟ ଜନତା ପାର୍ଟି ବିଜେପିର ଟିକେଟ୍ରେ ଲଢ଼ି ଜିତିଥିଲେ କୀର୍ତ୍ତି ଆଜାଦ। ଦଳ ଭିତରେ ଥାଇ ମଧ୍ୟ ବେଶ କିଛି ଦିନ ହେଲା ବିଜେପିକୁ ସମାଲୋଚନା କରି ଆସୁଥିଲେ କୀର୍ତ୍ତି ଆଜାଦ। ଏମିତିକି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବିରୋଧରେ ମଧ୍ୟ ବିରୋଧାତ୍ମକ ମନ୍ତବ୍ୟ ଦେବା ପରେ ତାଙ୍କୁ ଦଳରୁ ନିଲମ୍ବନ କରିଦିଆଯାଇଥିଲା। ପାକିସ୍ତାନ ସେନା କୋର୍ଟରେ ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କ ଦଣ୍ଡାଦେଶକୁ ବେଆଇନ ଘୋଷଣା କରିବା ଲାଗି ହେଗ୍ ସ୍ଥିତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେରେ ଦାବି କରିଛି ଭାରତ। ପ୍ରୋପାଗାଣ୍ଡା ପାଇଁ ପାକିସ୍ତାନ ଇଣ୍ଟରନ୍ୟାସନାଲ କୋର୍ଟକୁ ବ୍ୟବହାର କରୁଥିବା ଭାରତର ପକ୍ଷ ରଖୁଥିବା ବରିଷ୍ଠ ଆଇନଜୀବୀ ହରିଶ ସାଲଭେ କହିଛନ୍ତି। ପାକିସ୍ତାନ କୁଲଭୂଷଣଙ୍କ ବିରୋଧରେ ଲଗାଇଥିବା ଅଭିଯୋଗ ତଥ୍ୟ ଏବଂ ପ୍ରମାଣ ଉପରେ ଆଧାରିତ ନୁହେଁ ବୋଲି ସେ ଦର୍ଶାଇଛନ୍ତି। ସେପରି ପାକିସ୍ତାନ ଉପସ୍ଥାପନ କରିଥିବା କୁଲଭୂଷଣଙ୍କର ସ୍ୱୀକାରୋକ୍ତି ଭିଡିଓ ଅସଲି ନୁହେଁ ବୋଲି ସେ ଦାବି ବି କରିଛନ୍ତି। ବାରମ୍ବାର କନସୁଲାର ଆକ୍ସେସ୍ ଦାବି କରିଥିଲେ ମଧ୍ୟ ପାକିସ୍ତାନ ତାହାକୁ ପ୍ରତ୍ୟାଖ୍ୟାନ କରିବା ଭିଏନା ରାଜିନାମାର ଖୋଲା ଉଲ୍ଲଂଘନ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଏହି ମାମଲାରେ ଆସନ୍ତାକାଲି ପାକିସ୍ତାନ ନିଜର ପକ୍ଷ ରଖିବ। ଗୁପ୍ତଚର ଏବଂ ଆତଙ୍କବାଦ କାର୍ଯ୍ୟକଳାପରେ ସମ୍ପୃକ୍ତି ଥିବା ଅଭିଯୋଗକୁ ନେଇ କୁଲଭୂଷଣଙ୍କୁ 2017 ଏପ୍ରିଲ ମାସରେ ପାକିସ୍ତାନ ସାମରିକ କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ତେବେ ଭାରତ ଏହାକୁ ଦୃଢ଼ ଭାବରେ ଖଣ୍ଡନ କରିବା ସହିତ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ତାକୁ ଇରାନରୁ ଉଠାଇ ନେଇଥିବାର ଯୁକ୍ତି କରିଆସୁଛି।
Pakistan replied to the communication of 3rd March, stating that the case for consular access to Indian national Kulbhushan Jadhav shall be considered in the light of India side's response to Pakistan's request for assistance in investigation process and early dispensation of justice. The court would have noticed that the trial already had concluded on 12th February 2017. His confessional statement was recorded before a magistrate under 164 of the CRPC. This was, of course, much after his first confession had already been aired to the world. A law-qualified field officer was provided to defend him throughout the court proceedings. A statement of witnesses was recorded under oath in the presence of the accused. And in the court, Jadhav was allowed to ask questions from the witnesses.
I don't represent anybody. I just represent Pakistan Bar, Supreme Court Bar Association of Pakistan, and I'm just come to observe the proceedings. I can't say anything else.
କେନ୍ଦ୍ର ସରକାରଙ୍କୁ 28,000 କୋଟି ଟଙ୍କାର ଲାଭାଂଶ ପ୍ରଦାନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ। ଅନ୍ତରୀଣ ଲାଭାଂଶ ଭାବରେ କେନ୍ଦ୍ର ସରକାରଙ୍କୁ ଏହି ଅର୍ଥ ପ୍ରଦାନ କରିବା ଲାଗି ଆରବିଆଇ ବୋର୍ଡ ଅନୁମୋଦନ କରିଛି। ଏଥର ବଜେଟ୍ରେ କେନ୍ଦ୍ର ସରକାର ଆରବିଆଇ ଏବଂ ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରୁ 74,140 କୋଟି ଟଙ୍କା ଲାଭାଂଶ ଆଦାୟ କରିବା ପାଇଁ ଲକ୍ଷ୍ୟ ରଖିଥିଲେ। ଆଗକୁ ଦେଶରେ ସାଧାରଣ ନିର୍ବାଚନ ଥିବାରୁ ଏହି ଅର୍ଥ କୃଷକଙ୍କ ପାଇଁ ଆୟ ସହାୟତା କାର୍ଯ୍ୟକ୍ରମରେ ବିନିଯୋଗ ହୋଇପାରିବ ବୋଲି କୁହାଯାଉଛି। ଗତବର୍ଷ ମଧ୍ୟ ରିଜର୍ଭ ବ୍ୟାଙ୍କ ତାର ଲାଭାଂଶକୁ କେନ୍ଦ୍ର ସରକାରଙ୍କୁ ଆଗୁଆ ପ୍ରଦାନ କରିଥିଲା। ଏଥର ମଧ୍ୟ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ସରକାରଙ୍କୁ ଆଗୁଆ ଲାଭାଂଶ ପ୍ରଦାନ କରିଛି ଆରବିଆଇ।
ପୁଣି ତାଜା ହୋଇଛି ଚାଉଳ କଳି। ଏଥର କିନ୍ତୁ ମାଗଣାରେ ମିଳୁଥିବା ଅନ୍ନପୂର୍ଣ୍ଣା ଚାଉଳକୁ ନେଇ କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି ରାଜ୍ୟ ସରକାର। ଅନ୍ନପୂର୍ଣ୍ଣା ଚାଉଳ ଏବଂ ଟଙ୍କା ଦେବାରେ କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ କରୁଥିବାର ଅଭିଯୋଗ ଆଣିଛନ୍ତି। 2 ବର୍ଷର ବକେୟା ଚାଉଳ ଏବଂ ଟଙ୍କା ଦେବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ସଚିବ। ଏପଟେ ଏହାକୁ ନେଇ ରାଜନୀତି ମଧ୍ୟ ତେଜିଛି। ବିଜେପି ପାଲଟା ଅଭିଯୋଗ କରିଛି ଯେ 2 ବର୍ଷ ଧରି ଅନ୍ନପୂର୍ଣ୍ଣା ଚାଉଳ ବାବଦକୁ ମିଳୁଥିବା ଟଙ୍କାର ହିସାବ ଦେଇନାହାନ୍ତି ରାଜ୍ୟ ସରକାର। ଗରିବଙ୍କ ପାଇଁ ଆସୁଥିବା ମାଗଣା ଚାଉଳ ଏବଂ ଟଙ୍କା ଉଭୟ ବାଟମାରଣା ହେଉଥିବାର ଅଭିଯୋଗ ଆଣିଛି କଂଗ୍ରେସ।
तो भारत सरकार 30-32 रुपये में खरीदा हुआ चावल सिर्फ 3 रुपये में ये गरीब के लिए पहुंचाता है, गरीब को मिले इसकी चिंता करता है।
ଟଙ୍କିକିଆ ଚାଉଳରେ ନିଜ ବ୍ରାଣ୍ଡ ଲଗାଇ ଓଡ଼ିଶା ମାଟିରେ ଏମିତି ଢଙ୍ଗରେ ହିସାବ ଦେଇଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ। ଭୋଟ ଟାଣୁଥିବା ଚାଉଳକୁ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା ଭିତରେ ଏବେ ପୁଣି ମାଗଣା ଚାଉଳକୁ ନେଇ ତେଜିଛି କଳି। ରାଜ୍ୟ ସରକାରଙ୍କର ଅଭିଯୋଗ, 2 ବର୍ଷ ହେଲା କେନ୍ଦ୍ର ଉଦ୍ଦେଶ୍ୟମୂଳକ ଭାବେ ଅନ୍ନପୂର୍ଣ୍ଣା ଯୋଜନାରେ ଓଡ଼ିଶାକୁ ଚାଉଳ ଦେଉନାହିଁ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବଙ୍କୁ ରାଜ୍ୟ ଯୋଗାଣ ସଚିବ ଲେଖିଥିବା ଏ ଚିଠିକୁ ଦେଖନ୍ତୁ। ବାରମ୍ବାର ଅନୁରୋଧ ପରେ ବି କେନ୍ଦ୍ର 2016-17ର ବକେୟା ଥିବା ଶେଷ 6 ମାସ ପାଇଁ ଚାଉଳ ଦେଇଛନ୍ତି। ପ୍ରଥମ 6 ମାସ ସହ 2017-18 ବର୍ଷ ପାଇଁ ପୁରା ଚାଉଳ ଦେବାକୁ ଲେଖିଛନ୍ତି ସଚିବ। ବିନିଯୋଗ ପ୍ରମାଣପତ୍ର ଦେବା ପରେ ବି ଟଙ୍କା ମିଳୁନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ସରକାର। 2017-18 ବର୍ଷ ପାଇଁ ପୁରା ଟଙ୍କା ସହ 18-19 ବର୍ଷର ଶେଷ 6 ମାସ ପାଇଁ ମଧ୍ୟ ଟଙ୍କା ପଠାଇବାକୁ ଏଥିରେ ଅନୁରୋଧ କରିଛନ୍ତି ସଚିବ।
ଅନ୍ନପୂର୍ଣ୍ଣା ଯୋଜନାରେ ଗତ 3 ବର୍ଷ ହେଲା କେନ୍ଦ୍ର ସରକାର ଆମକୁ ଗୋଟିଏ ଗ୍ରେନ୍ ମଧ୍ୟ ଦେଉନାହାନ୍ତି। ଯେହେତୁ କେନ୍ଦ୍ର ସରକାର ଦେଉନାହାନ୍ତି, ଆମେ ନିଜ ରାଜ୍ୟ ପକ୍ଷରୁ ଆମେ ସେମାନଙ୍କୁ ଦେଉଛୁ।
ସେମାନଙ୍କୁ ଚିଠି ଲେଖା ହେଇଛି କେନ୍ଦ୍ରକୁ?
କେନ୍ଦ୍ରକୁ ବାର ବାର ଚିଠି ଲେଖିଲୁଣୁ, କିନ୍ତୁ ମୋଦି ସରକାର ମୋଟେ କାନ ଦେଉନାହାନ୍ତି କି ଦେଉନାହାନ୍ତି।
ଅନ୍ନପୂର୍ଣ୍ଣା ଯୋଜନାରେ ରାଜ୍ୟର 64,800 ହିତାଧିକାରୀଙ୍କ ପାଇଁ କେନ୍ଦ୍ର ଦୁଇଟି ପର୍ଯ୍ୟାୟରେ ବର୍ଷକୁ 7,776 ମେଟ୍ରିକ୍ ଟନ୍ ଚାଉଳ ଦିଏ। ଏହାବାଦ ଏହି ଯୋଜନା ପାଇଁ ବର୍ଷକୁ 5 କୋଟି 60 ଲକ୍ଷ ଟଙ୍କା ଅନୁଦାନ ବି ଦିଏ କେନ୍ଦ୍ର। ତେବେ ବିଜେପି ଅଭିଯୋଗ କରିଛି, 2 ବର୍ଷ ହେବ ରାଜ୍ୟ ସରକାର ଏହି ଯୋଜନାରେ ଆସୁଥିବା ଟଙ୍କା ଖର୍ଚ୍ଚର ହିସାବ ବା ୟୁସି ଦେଇନାହାନ୍ତି। କଂଗ୍ରେସ କହିଛି, ଆସୁଥିବା ଟଙ୍କା ଓ ଚାଉଳ ଉଭୟକୁ ବାଟମାରଣା କରୁଛନ୍ତି ସରକାର।
ବିଗତ 2 ବର୍ଷର ଯେଉଁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ କେନ୍ଦ୍ର ସରକାରଙ୍କୁ ଯେଉଁ ଦେବା କଥା, ସେ କଥାକୁ ରାଜ୍ୟ ସରକାର ଦେଇନଥିଲେ। ରାଜ୍ୟ ସରକାରଙ୍କର ଅପାରଗତା ହେଉଛି ତାର ପ୍ରମୁଖ କାରଣ। ଏବଂ ଦ୍ୱିତୀୟ କଥାଟି ହେଉଛି, ହିତାଧିକାରୀ ବି ହଇରାଣ ହେଲେ। କେବଳ ରାଜ୍ୟ ସରକାରଙ୍କର ଏଇ ଯେଉଁ ଅପାରଗତା ଯୋଗୁଁ ହିତାଧିକାରୀ ବର୍ଷେ ବିଳମ୍ବରେ ତାଙ୍କର ଯେଉଁ ଆଲଟମେଣ୍ଟ ପାଇବା କଥା, ସେ ଆଲଟମେଣ୍ଟ ପାଇଲେ।
ଅନ୍ନପୂର୍ଣ୍ଣା ଚାଉଳକୁ ସମ୍ପୂର୍ଣ୍ଣ ହଡ଼ପ କରୁଛନ୍ତି ଏ ରାଜ୍ୟ ସରକାର। ତେଣୁ ତାର ୟୁଟିଲାଇଜେସନ୍ ଦେବାରେ ସେମାନେ ବିଳମ୍ବିତ କରୁଛନ୍ତି ଏବଂ ବିଳମ୍ବିତ ବହୁ କ୍ଷେତ୍ରରେ ମଧ୍ୟ ଦେବା ପାଇଁ ସମର୍ଥ ନୁହନ୍ତି। ବିଜେପି ବିଜେଡି ବିବାଦ ଭିତରେ ଗରିବ ଲୋକ ଫସୁଛନ୍ତି।
ବୋଗସ୍ ଲିଷ୍ଟ ନାହିଁ, ତାର ଆଇଡେଣ୍ଟିଫିକେସନ୍ ହେଇଛନ୍ତି କେଉଁମାନେ ପାଇବା କଥା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ହିଁ ସିଲେକ୍ସନ୍ ହେଇଛନ୍ତି। ଯଦି ସେମାନେ ଭାବୁଛନ୍ତି ଯେ ଏମାନେ ବେନିଫିଟ୍ ଠିକ୍ ନାହିଁ, they can inquire, no doubt is there. କାହିଁକି ୱେବସାଇଟ୍ରେ ତାଙ୍କ ନାଁ ସବୁ ଅଛି।
ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ମାସକୁ 10 କେଜି ଲେଖାଏଁ ମାଗଣା ଚାଉଳ ମିଳୁଛି। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସବୁ ହିତାଧିକାରୀଙ୍କୁ କେନ୍ଦ୍ର ସାମିଲ କରିନଥିବା ଅଭିଯୋଗରେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଣି 25 ଲକ୍ଷ ଲୋକଙ୍କୁ ମାସିକ 5 କେଜି ଲେଖାଏଁ ଚାଉଳ ଦେବାକୁ ଘୋଷଣା କରିଛନ୍ତି। ଏପରି ସ୍ଥିତିରେ ମାଗଣା ଚାଉଳ ଦେବାରେ କେନ୍ଦ୍ର ମୁଣ୍ଡରେ ଅବହେଳାର ଆଉ ଏକ ଅଧ୍ୟାୟ ଯୋଡ଼ିବାର ମୌକାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ ବାଘ ଆତଙ୍କ ପରେ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ବାଘର ଗତିବିଧିକୁ ଅନୁଧ୍ୟାନ କରିବା ସହିତ ବାଘକୁ ଧରିବା ପାଇଁ ଚେଷ୍ଟା କରିବ। ସେହିପରି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଏକ ଟିମ୍ ମଧ୍ୟ ପଳାସପଲ୍ଲୀ ଅଞ୍ଚଳକୁ ଯାଉଥିବା କହିଛନ୍ତି ସିଟି ଡିଏଫ୍ଓ। ଏକ କଲରପତ୍ରିଆ ବାଘ ପଶି ଆସିଥିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗତକାଲି ରାତିରେ ବାଘଟି ପଳାସପଲ୍ଲୀର ଜନବସତି ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତିଙ୍କ ଘର ପାଚେରୀ ଡେଇଁ ବାଘଟି ପଶୁଥିବାର ଆଜି ଏକ ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଥିଲା। କାଲି ରାତିରେ ବାଘଟି ବିମାନବନ୍ଦର ପାଚେରୀ ଡେଇଁ ଜନବସତି ଆଡ଼କୁ ଆସିଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହିଛନ୍ତି। ସେପଟେ କଲରାପତରିଆ ବାଘଟି କେଉଁଠାରୁ ଏବଂ କେମିତି ଆସିଲା ସେ ନେଇ କିଛି ଜଣାପଡ଼ିନାହିଁ।
ଗତକାଲି ରାତି 10:30 ସେଇ ସମୟରେ ମୁଁ ଏଠି ଫୋନ୍ରେ କଥା ହେଇକି ବସିବାକୁ ଆସିଛି। 10:30 ଖଣ୍ଡେ ରାତି ହେବ। ତ ସେଇ ସମୟରେ ଆମର ଏୟାରପୋର୍ଟ ପାଚେରୀ କରରୁ ସେ କ'ଣ କଲା, ଡେଇଁକିରି ଏପଟକୁ ଆସିଲା। ଯେତେବେଳେ ଆସିଲା ଏପଟେ ଚାଲିକି ମୁଁ ତାକୁ ଦେଖିଛି। ସେଠି ତାପରେ ମୁଁ ନୀରବ ହେଇକି ରହିଗଲି। 5 ଫୁଟ ଇଏରେ ବସିଲା ଯାଇକି କଲରାପତରିଆ ବାଘ। ସେଇଠୁ ସେ ଆମର ଯେଉଁ ଲାଇଟ୍, ଗେଟ୍ ଲାଇଟ୍ ଅଛି, ସେ ଗେଟ୍ ଲାଇଟ୍ ଉପରକୁ ସେ ଜମ୍ପ କଲା। ତାପରେ ବି ମୁଁ କିଛି କହିଲିନି। ତାପରେ ସେ ଆରପଟ ରାସ୍ତା ମେନ୍ ରୋଡ଼ ଉପରକୁ ଜମ୍ପ କରି ସେପଟୁ ପଳେଇଲା। ମୁଁ ଦୌଡ଼ି ଆସିକି ଆମ ପିଲାମାନଙ୍କୁ କହିଲି, ଆମ ଷ୍ଟାଫ୍ମାନଙ୍କୁ କହିଲି।
କିନ୍ତୁ ବର୍ତ୍ତମାନ ଯାହା ତାର ଦେଖିଲୁ, ସିସିଟିଭି ଫୁଟେଜକୁ ଦେଖିଲୁ, ଏଇଟା ଗୋଟେ କଲରାପତ୍ରିଆ ବାଘ ଭଳି ଲିଓପାର୍ଡ। ଆମର ଚନ୍ଦକା ଜଙ୍ଗଲରେ ଅଛନ୍ତି, ଚନ୍ଦକା ଜଙ୍ଗଲରେ ଲିଓପାର୍ଡ ଅଛନ୍ତି। ଶୁଣନ୍ତୁ, ଟ୍ରାଙ୍କୁଲାଇଜଟା ରାତିରେ ତ ହେବା ସମ୍ଭବ ନୁହଁ, ତ ପ୍ରଥମେ ଆମେ ତାକୁ ଲୋକେଟ୍ କରିବୁ। ଇଏ ତ ଗୋଟେ ବର୍ତ୍ତମାନ ତାକୁ ଲୋକେଟ୍ କରିବା ଗହଳି ଭିତରେ ଟିକେ ସମ୍ଭବ ନୁହଁ। ଟିକେ ନିକାଞ୍ଚନ ହେଲା ପରେ ଆମେ ତାକୁ ଲୋକେଟ୍ କରିବୁ। ରାତିରେ ଯଦି ଲୋକେଟ୍ ହେଇଗଲା, ତାହେଲେ ପାହାନ୍ତିଆରୁ ଆମେ ଟ୍ରାଙ୍କୁଲାଇଜ କରିଦେବୁ, କାରଣ ସୂର୍ଯ୍ୟୋଦୟ ପରେ ଟ୍ରାଙ୍କୁଲାଇଜ ହେବାର ପ୍ରୋଭିଜନ ରହିଛି। ହଁ, ସ୍ପେଶାଲ ଟିମ୍ ସେଥିପାଇଁ ନନ୍ଦନକାନନ ପ୍ରସ୍ତୁତ ହୋଇ ଆସୁଛନ୍ତି। ଆମେ ସିଟି ଫରେଷ୍ଟ ଡିଭିଜନ ତରଫରୁ ବର୍ତ୍ତମାନ ଏପଟେ ପେଟ୍ରୋଲିଂ କରିକିରି ତାକୁ ଲୋକେଟ୍ କରିବାକୁ ଚେଷ୍ଟା।
ମାଟ୍ରିକ ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ ପ୍ରଶାସନିକ ସ୍ତରରେ ବଡ଼ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ପରୀକ୍ଷା ବେଳେ ସେଣ୍ଟରକୁ ସକାଳୁ ପହଞ୍ଚିବ ପ୍ରଶ୍ନପତ୍ର। ସେଭଳି ପରୀକ୍ଷା ସମ୍ବନ୍ଧୀୟ ଯେକୌଣସି ବେଆଇନ କାର୍ଯ୍ୟକୁ ଧର୍ତ୍ତବ୍ୟ ଏବଂ ଜାମିନ ବିହୀନ ଅପରାଧ ବୋଲି ଧରାଯିବ ବୋଲି କହିଛନ୍ତି ପୋଲିସ ଡିଜି। ପରୀକ୍ଷା ସେଣ୍ଟରକୁ ମୋବାଇଲ ପ୍ରବେଶକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯିବ। ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହିଭଳି ନିଷ୍ପତ୍ତି ହୋଇଛି। ପରୀକ୍ଷାକୁ ଶୃଙ୍ଖଳିତ ଏବଂ ଅବାଧ କରିବା ଲାଗି ବୈଠକରେ ପରୀକ୍ଷା କେନ୍ଦ୍ର ପରିଚାଳନା, ପ୍ରଶ୍ନପତ୍ର ପ୍ୟାକେଟ୍ ବିତରଣ, ଉତ୍ତର ଖାତା ପରିବହନ, ମୂଲ୍ୟାୟନ, ଆଇନ ଶୃଙ୍ଖଳା ପାଳନ ଏବଂ ସୁରକ୍ଷା ଆଦି ଦିଗ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ବୈଠକରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାୱାରୀ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିଥିଲେ।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହିତ ଆନୁଆଲ ହାଇସ୍କୁଲ ଏକ୍ଜାମିନେସନ୍ ବିଷୟରେ ଭିଡ଼ିଓ କନଫରେନ୍ସ ହେଇଥିଲା ଏବଂ ଏ ବର୍ଷ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚେଞ୍ଜ ଅଣାଯାଇଛି ଆମର ଏଇ ପରୀକ୍ଷାରେ। ତାହା ହେଉଛି ଯେ କ୍ୱେଶ୍ଚିନ୍ ପେପର ଯେଉଁଦିନ ପରୀକ୍ଷା ଅଛି ସେଇଦିନ ସକାଳୁ ହିଁ ତାକୁ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚାଯିବ। ଆଗ ପୂର୍ବ ବର୍ଷରେ ସେଟା ତ ପ୍ରିଭିୟସ୍ ରାତିରେ ଯାଉଥିଲା। ଏ ବର୍ଷ it will reach the examination center on the date of the examination, early ମର୍ଣ୍ଣିଂରେ ପହଞ୍ଚିବ ଏବଂ ତାକୁ ସେଇଠି କ୍ୟାଣ୍ଡିଡେଟ୍ ମାନଙ୍କ ସାମ୍ନାରେ କ୍ଲାସ୍ ରୁମ୍ରେ ତାହା ଖୋଲାଯିବ ଏବଂ କଲେକ୍ଟର ଏବଂ ଏସ୍ପି ମାନଙ୍କୁ ସୂଚେଇ ଦିଆଯାଇଛି ଯେ ଯାହା ନେସେସରି ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଦରକାର for the question paper to prevent any leakage and malpractice, ତାହା କରିବା ପାଇଁ।